Friends, good morning, welcome to my channel. ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୋର ସବୁ କାମ ସାରି, ଗାଧୁଆ ପାଧୁଆ କାମ ସାରି ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ମୋର ଘରର ଯାହା ବି କାମ ଅଛି ମୁଁ ସବୁ କରିବି। ଆଉ ଆସନ୍ତୁ, ଆପଣମାନଙ୍କୁ ବି ଦେଖେଇ। ଆସନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଯେହେତୁ କିଛି ଆମର ଅଲଗା ପ୍ଲାନିଂ ଅଛି ଠାକୁର ଘର ପାଇଁ, ସେଥିପାଇଁ ଠାକୁରଙ୍କର କିଛି ଆସ୍ଥାନ ନାହିଁ। ସେଥିପାଇଁ ମୁଁ ଜଷ୍ଟ ଗୋଟେ ଟେବୁଲ୍ ଉପରେ ଭଲସେ ସବୁ କପଡ଼ା ଫପଡ଼ା ପକେଇକି ଠାକୁରଙ୍କୁ ରଖିକି ପୂଜା କରୁଛି। ଆସନ୍ତୁ, ମୁଁ ବର୍ତ୍ତମାନ ଠାକୁର ପୂଜା କରିବି, ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ମୋର ଠାକୁର ପୂଜା ଏବେ ସରିଯାଇଛି। ବର୍ତ୍ତମାନ ମୁଁ ରୋଷେଇ କରିବି। ସକାଳୁ ତ ଆମର ଟିଫିନ୍ ସରିଗଲାଣି। ଆମର 7ଟା ଭିତରେ ଯାହାହେଲେ ଟିଫିନ୍ ବନେଇବାକୁ ପଡ଼େ, କାରଣ ବାପା ଷ୍ଟୁଡ଼ିଓ ଯାଆନ୍ତି। ସେଥିପାଇଁ ମୋତେ 7ଟା ଭିତରେ ଟିଫିନ୍ ବନେଇବାକୁ ପଡ଼େ। ମୁଁ ଟିଫିନ୍ କାମ ତ ସରିଯାଇଛି। ବର୍ତ୍ତମାନ ମୁଁ ଦେଖନ୍ତୁ ପରିବା ବି ସବୁ କାଟି ଦେଇଛି। ମୁଁ ଗାଧୋଇବା ପାଧୋଇବା ପୂର୍ବରୁ ପନିପରିବା ସବୁ କାଟି ଦେଇକି ଯାଇଥାଏ, ଯେହେତୁ ଟିକେ ଜଲ୍ଦି କାମ ସରିଯିବ, ସେଥିପାଇଁ ମୁଁ ଆଗରୁ ସବୁ କାଟି ଦେଇଥାଏ। ଆଜି ତ ପରିବା କିଛି ନଥିଲା, ସେଥିପାଇଁ ଜଷ୍ଟ ମୁଁ ଭେଣ୍ଡି ତରକାରୀ କରିବି ଆଉ ପୋଟଳ ଭାଜିବି। ତାପରେ ତ କିଛି ଚିନ୍ତା କରିନି କ'ଣ କରିବି କ'ଣ ନାହିଁ, କିନ୍ତୁ ଭେଣ୍ଡି ତରକାରୀ ପୋଟଳ ଭଜା ସିଓର ହେବ। ଆସନ୍ତୁ ଯିବା କିଚେନ୍କୁ, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଟିକେ ଖାଇ ନେଉଛି, ଯେହେତୁ ଗାଧେଇକି ଆସିଲା ପରେ ମୁଁ କିଛି ଖାଇନି। ମୋତେ ତ ଥଣ୍ଡା ପ୍ରବଳ, କେତେବେଳେ ବି ଛାଡ଼ିକି ଯାଏନି ମୋ ପାଖ ଥଣ୍ଡା। ସେଥିପାଇଁ ମୁଁ ଗୋଟେ ପିଠା ଖାଇଦେଉଛି। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆସନ୍ତୁ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ମୁଁ ଭେଣ୍ଡି ଆଉ ଆଳୁକୁ ଭାଜି ନେବି ପ୍ରଥମେ। ସବୁଥର ତ ଯେତେବେଳେ ବି ମୁଁ କରେ ଭେଣ୍ଡି ତରକାରୀ, ସୋରିଷ ମସଲାରେ କରେ। ଆଜି ଭାବିଲି କି ପିଆଜ ରସୁଣ ମସଲାରେ ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ସେଥିପାଇଁ ମୁଁ ଆଜି ପିଆଜ ରସୁଣ ମସଲାରେ କରିବି। ଫାଷ୍ଟ ଆମେ ଭେଣ୍ଡି ଆଳୁକୁ ଭାଜି ନେବା। ସେଥିପାଇଁ ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭେଣ୍ଡି ଆଳୁ ଭାଜିବା ପାଇଁ ପକାଇ ଦେଇଛି। ଯେହେତୁ ମୁଁ ପିଆଜ ରସୁଣ ମସଲାରେ କରିବି, ଯାଉଛି ଟିକେ ପିଆଜ କାଟିଦେବି। ଦେଖିବା ଆଗେ ପିଆଜ ଅଛି କି ନାହିଁ। ପିଆଜ ତ ସରିଯାଇଥିଲା, ମୁଁ ମାଆଙ୍କୁ କହିଦେଲି ଆଣିବା ପାଇଁ, ଆଣିଛନ୍ତି ନା ନାହିଁ ଦେଖିବା। ହଁ, ଆଣିଦେଇଛନ୍ତି ପିଆଜ। ମୁଁ ବର୍ତ୍ତମାନ ପିଆଜ ଟିକେ କାଟି ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜ କାଟି ନେଉଛି। ମୁଁ ତ ସବୁବେଳେ ପନିକି ହିଁ ୟୁଜ୍ କରେ। ମୁଁ ପନିକିରେ ହିଁ ସବୁବେଳେ ପନିପରିବା କଟାକଟି କରେ। ମୋତେ ଛୁରୀରେ ଜମା ବି କାଟି ଆସେନି, ହାତ ଫାତ କାଟିଦିଏ।
ସେଥିପାଇଁ ମୁଁ ସବୁବେଳେ ପନିକିରେ ହିଁ କାଟେ। ମୋତେ ପନିକିରେ ବହୁତ ଇଜି ଲାଗେ ଆଉ ଫଟାଫଟ ବି ମୁଁ କାଟିଦିଏ। ଛୁରୀରେ କାଟିଲେ ଯେଉଁ ଜିନିଷଟା 5 ମିନିଟ୍ ଲାଗିବା କଥା, ମୋତେ ସେଠି ଘଣ୍ଟାଟେ ଲାଗିବ। ସେଥିପାଇଁ ମୁଁ ପନିକି ହିଁ ୟୁଜ୍ କରେ, ମୋତେ ବହୁତ ଇଜି ହୁଏ ପନିକି। ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁଦିନ ତ ମୁଁ ମସଲା ଶିଳରେ ବାଟେ, ମୋତେ ଶିଳରେ ବାଟିବାକୁ ଭଲ ଲାଗେ। ଆଉ ଆମ ଘରେ ବାପାଙ୍କୁ ବି ଶିଳରେ ମସଲା ବାଟିକି ରୋଷେଇ କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ଯେହେତୁ ବହୁତ ଲେଟ୍ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି, ସେଥିପାଇଁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଜି ଟିକେ ଘରେ ବହୁତ କାମ ଥିଲା। କ'ଣ ନା ଏଇ ରୋଷେଇ ଘରେ ଯେଉଁ ଟାଇଲ୍ସ ଗୁଡ଼ାକ ଅଛି, ତେଲ ଚିକଟାରେ ବହୁତ ଚିକଟା ହେଇଯାଇଥିଲା। ଯେହେତୁ ଆମର ରୋଷେଇ ଘରେ ଚିମ୍ନି ଲାଗିନି, ସେଥିପାଇଁ ବହୁତ ତେଲ ଟାଣୁଛି, ଚିକିଟା ବି ହେଇଯାଉଛି, ଭଲ ବି ଲାଗେନି ନା। ଯଦି ମାନେ ରୋଷେଇ ଘର କି ଯେଉଁଠି ବି ହଉ, ଯଦି ଅପରିଷ୍କାର ଅପରିଚ୍ଛନ୍ନ ହେଇଥିବ, ମୋତେ ବି ଭଲ ଲାଗେନି। ଆଉ ସ୍ପେଶାଲି ମୋ ଶାଶୁଙ୍କୁ ଟିକେ କେଉଁଠି ଅଳିଆ ହେଲେ ନା ତାଙ୍କର ପୁରା ମୁଣ୍ଡ ଖରାପ ହେଇଯାଏ। ସେଥିପାଇଁ ମୁଁ ଏଗୁଡ଼ାକ ସବୁ ଆଜି ଏଇ ସ୍ଲାବ୍ ଉପରେ ଚଢ଼ିକି ସବୁ ସଫା କଲି, ସେଥିପାଇଁ ଲେଟ୍ ହେଇଗଲା। ଏମିତିରେ ତ ଆମ ଘରେ ବହୁତ ସାରା କାମ ଥାଏ। କାମ କହିଲେ କାମ ସେମିତି କିଛି ନାହିଁ, କାମ ହେଉଛି ଆମ ଘର ସଫାସଫି। ଡେଲି ଆମ ଘର ନିହାତି ମାନେ ଝାଡ଼ୁ ପୋଛା ଡେଲି ହେବ, ନହେଲେ ତ ମୋ ଶାଶୁଙ୍କୁ ଭଲ ହିଁ ଲାଗେନି। ଆମେ ତାଙ୍କୁ ତ ବହୁତ ଥର ମାନେ ଅଟକେଇବା ପାଇଁ ଚେଷ୍ଟା କଲୁଣି କି ଘର ଫର ଏତେ ସଫା କରିବାନି କି କ'ଣ, କିନ୍ତୁ ନାଇଁ, ସିଏ ତ ସଫା ନ କଲେ ତାଙ୍କୁ ଭଲ ହିଁ ଲାଗେନି। ସେଥିପାଇଁ ସିଏ କ'ଣ ନା ଡେଲି ସଫା କରନ୍ତି। ଆଉ ସିଏ ଏକୁଟିଆ ତ ସଫା କରିପାରିବେନି ନା, ତାଙ୍କୁ ମୋତେ ବି ହେଲ୍ପ କରିବା ପାଇଁ ପଡ଼େ ତାଙ୍କୁ। ସେଥିପାଇଁ ଆମର କ'ଣ ନା ଏମିତି ସଫାସଫିରେ ବହୁତ ଟାଇମ୍ ପଳାଏ। ତାପରେ ବାକି ରହିଲା ଡେଲି ଲୁଗାପଟା ସଫା, ଏଗୁଡ଼ାକ ସବୁ କାମ ରହିଯାଏ। ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଜି। ଏଗୁଡ଼ା ସବୁ ଥିଲା ନା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୁଁ ଆଜି 2ଟା ବି ଆଇଟମ୍ କରୁଛି। ପରିବା ତ ନଥିଲା ଏକରେ, ତାପରେ 2ଟା ଆଇଟମ୍ ସେଥିପାଇଁ କରିଦେଉଛି। ଦେଖନ୍ତୁ, ଯେହେତୁ ଲେଟ୍ ହେଇଗଲାଣି ବହୁତ, ବାପା ବି ପୁଣି ଷ୍ଟୁଡ଼ିଓରୁ ଆସିବେ ଖାଇବା ପାଇଁ, ମୁଁ କିଛି ଏପର୍ଯ୍ୟନ୍ତ କରିନାହିଁ। ସେଥିପାଇଁ ମୁଁ ରୋଷେଇ କରି ଆପଣମାନଙ୍କ ସହିତ ଆଉଥରେ ପୁଣି କଥା ହେବି। ବର୍ତ୍ତମାନ ପାଇଁ ମୋତେ ଟିକେ ଟାଇମ୍ ଦରକାର, ମୁଁ ଆପଣମାନଙ୍କ ସହିତ ଆଉଥରେ କଥା ହେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ରୋଷେଇ ସରିଯାଇଛି। ଯାହା ହଉ, ବାପା ଆସିବା ପୂର୍ବରୁ ରୋଷେଇ ସରିଗଲା। ମୁଁ ତ ଭାବିଥିଲି କି ବାପା ଆସିବା ଆଗରୁ ମୋର ରୋଷେଇ ସରିବନି, ଆଜି ପକ୍କା ଗାଳି ଖାଇବି। ସେଥିପାଇଁ ଯାହା ହଉ, 12:30 ପୂର୍ବରୁ ମୋର ରୋଷେଇ ସରିଗଲା। ବାପା ବି ଏଯାଏଁ ଆସିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ ରୁମ୍ କେତେ ଗନ୍ଦା ହେଇକି ପଡ଼ିଛି। ମୋତେ ସବୁ ସଜାଡ଼ିବା ପାଇଁ ପଡ଼ିବ, ସେଥିପାଇଁ ମୋତେ ଟିକେ ଟାଇମ୍ ଦରକାର। ମୁଁ ସବୁ କାମକୁ ଫଟାଫଟ ସାରି ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ଲୁଗାପଟା ସଜାଡ଼ିକି ରଖିଦେଉଛି। ଏସବୁ ହେଉଛି ମୋର ଡେଲି ୟୁଜ୍ ଡ୍ରେସ୍, ଶାଢ଼ୀ, ନାଇଟି, ଏସବୁକୁ ମୁଁ ଏଇଠି ହିଁ ରଖେ। ଆଉ ବାକି ମୋର ବାହାର ପିନ୍ଧା ଜିନିଷକୁ ମୁଁ ମୋ ଗଡ଼ରେଜରେ ରଖେ। ଯେହେତୁ ଆଜି ଲେଟ୍ ହେଇଗଲା ବହୁତ, ସେଥିପାଇଁ ଆଜି ଆମର ସବୁ ଲେଟ୍ରେ ଲେଟ୍ରେ ଯାଉଛି। ଠିକ୍ ଅଛି, ଆଜି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି ଆଉ ନୂଆ ନୂଆ କିଛି କଥା ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।